ସାର୍ ନମସ୍କାର।
ନମସ୍କାର ସାର୍।
ସାର୍, ଜନତା ସମାଚାର ଓଡ଼ିଆ ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ କରାହେଉଛି ସାର୍।
ଧନ୍ୟବାଦ ସାର୍।
ସାର୍, ଆପଣଙ୍କର ଆଜି ଏରିଆକେ ଆମେ ଆସିଛୁ ସାର୍।
ଆଜ୍ଞା।
ସାର୍, ଆପଣ ଟିକେ ପରିଚୟ ଦିଅନ୍ତୁ ସାର୍ ଟିକେ।
ମୋର ନାଁ ହେଲା ଲମ୍ବୋଦର ପୁଟେଲ, ସରପଞ୍ଚ ପ୍ରତିନିଧି, ବୋରଡି ଜିପି।
ସାର୍, ଆପଣଙ୍କୁ ଆମେ ଶୁଣୁଛୁ ଟିକେ ଆପଣ ଏରିଆରେ ବିକାଶ ଟିକେ ଜବରଦସ୍ତ ଧରିଛି ବୋଲିକି, ତ କାଣା କହିବେ ସାର୍?
ଦେଖୁନ୍ ଆଜ୍ଞା, ଆମେ ତ ସରକାର ଯେନ୍ ସିଷ୍ଟମ୍ ଅଛି, ସେ ସିଷ୍ଟମ୍କେ ଧରିକରି ଆମର ବିକାଶ କାମକେ ଆମେ ଆଗେ ନଉଛୁଁ ଆଉ ପବ୍ଲିକକେ ସେବା ଦଉଛୁଁ। ବିଧବା ଭତ୍ତା, ବିକଲାଙ୍ଗ ଭତ୍ତା, ଯେନ୍ତା ସୁବିଧା ଅଛି, ଘର ଘର ଯାଇକରି ବୁଲିକରି କରୁଛୁଁ ଆଉ ସବକେ ସୁବିଧା ଦଉଛୁଁ। ଆର୍ ଯେନ୍ଟା ଆଉ ହେବା ସରକାର ହିସାବରେ, ସେଟା ବି ଆଗକେ ଦେମୁ ଆମେ।
ସାର୍, NRGS ଭତ୍ତା ଉପରେ କାଣା କହିବେ?
NRGS ବାବଦରେ ତ ସାର୍ ଚାଲିଛେ, ଆଉ ଭତ୍ତା ଉପରେ ତ ଆମେ ଜୋର ଲଗେଇ କରି କରିଦେଇଛୁଁ ଆଜ୍ଞା, ଆଉ ଭତ୍ତା ଜିରୋ ହିସାବରେ କରିଦେଇଛେ।
ସାର୍, ଇନ୍ଦିରା ଆବାସ କାଣା କହିବେ?
ଇନ୍ଦିରାବାସ ବି ଯେନ୍ଟା ହେଇଥିଲା ଆଜ୍ଞା, ଆମ ବୋରଡି ଜିପି ଯେତିକି ହେଇଥିଲା ସବୁ ପ୍ରୋଗ୍ରେସରେ ଚାଲିଛେ।
ସାର୍, ଏନ୍ତା ଆପଣଙ୍କ ପିରିୟଡ଼ ସାର୍ ସବୁକିଛି ବିକାଶ ଠିକ୍ ଚାଲିଛି ସାର୍?
ଆଜ୍ଞା, ଠିକ୍ ଚାଲିছে।
ସମସ୍ୟା କାଣା ଦେଖାଯାଉଛି ସାର୍ ଆପଣଙ୍କୁ?
ସମସ୍ୟା ତ ହେତ୍କି କିଛି ଅସୁବିଧା ନେଇ ଦେଖାଦେବା ଆଜ୍ଞା। ବାକି ଆମକେ ଗୋଟେ କଥା ଅସୁବିଧା ହେଉଛି ଯେ ଆମକେ ଇନ୍ଦିରାବାସ ଟିକେ ଯଦି ଆଉ ସୁବିଧା ଦେତେ ସରକାର, ହେଲେ ଆଉ ପବ୍ଲିକ ଟିକେ ଖୁସି ହେତେ।
ସାର୍, ଏନ୍ତା ପଞ୍ଚାୟତର ଲୋକ ସବୁ ଖୁସି ଅଛନ୍ତି ସାର୍?
ହଁ ସାର୍।
ଆପଣ ଘର ଘର ବୁଲିକିନା ଲୋକର ସେବା କରୁଛନ୍?
ହଁ, ଘର ଘର ଯାଉଛେ ଆଜ୍ଞା, ବୁଲୁଛେ।
ସାର୍, ଆପଣଙ୍କ ଆଉ ଆଗକେ ଲକ୍ଷ୍ୟ କାଣା ଅଛି ସାର୍?
ଯେନ୍ତା ଆଜ୍ଞା ସେମାନେ ଆମକେ ଭୋଟ ଦେଇକରି ଜିତେଇଛନ୍, ସେଥିର୍ଲାଗି ଗୋଟେ ପ୍ରତିନିଧି ବନେଇଛନ୍। ଆମେ ଆମର ଥିଲା ସରପଞ୍ଚ ପାୱାର ଥିଲା ବତେ ଆମେ ସବୁ କରି ସେବା କର୍ମୁ ସେମାନକେ।